ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଆମ ଆର୍ଟ ଆଣ୍ଡ କଲଚର ଡିପାର୍ଟମେଣ୍ଟର ଠାକୁର ହେଉଛନ୍ତି ମା ସରସ୍ୱତୀ। ଇକୋଟାକୁ କାଟି ଦିଅନ୍ତୁ ଭାଇ, ଗୋଡ଼ ତଳେ ପଡୁଛି। ହଁ, ଏ ଇକୋ ମେସିନଟାକୁ ମୋର ପ୍ରବଳ ରାଗ। ପୁରା କାଟି ଦିଅନ୍ତୁ ଭାଇ, ଚିପି ଦିଅନ୍ତୁ ବନ୍ଦ। ହ୍ୟାଲୋ, ବାସ୍, ୟେସ୍। ଆକ୍ଚୁଆଲି ଦେଖିବେ, ଗୋଟେ ଗୋଟେ ଟୋକା ପଲସର ଗାଡ଼ି କିଣିବେ, ତାଙ୍କର ଉଦ୍ଦେଶ୍ୟ ହେଉଛି 80ରେ ଚଲେଇବେ, 60ରେ ଚଲେଇବେ। ନହେଲେ ପଲସର ଯେତେ ଲୁନା ସୁପର କିଣିବା ଲୋକ, ସିଏ ଗୋଟେ ପଲସର ଗାଡ଼ି କିଣିକି ସକାଳୁ ମୁଡ଼ିକି ଜଷ୍ଟ 80 କରିଦେଇଥିବେ, ହଠାତ୍ ଗୋଟେ ହମ୍ପସ ପଡ଼ିବ, ତାଙ୍କ ଗାଡ଼ି 60, 40, 20, ତାପରେ ଡପକ ଡପକ, ପୁଣି ମୁଡ଼ିକି 60 କଲା ବେଳକୁ ପୁଣି ହମ୍ପସ। ଯାହା କଥା କହିଲା ବେଳେ ଇକୋ ମେସିନଟା ସେଇଆ। ଆରେ ମୁଁ କହିବି ଥରେ ରାମ, ସେ 3 ଦିନ ଯାଏ ରାମ ରାମ ରାମ। କିରେ, ତୋର ସରିନା ତ ମୁଁ କହିବି। ତେଣୁ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି, ଇକୋ ବନ୍ଦ। ଏବେ ଆର୍ଟ ଆଣ୍ଡ କଲଚରର ଭଗବାନ ଯେତେବେଳେ ଉପରେ ବସିକି ତାଙ୍କ ଅଫିସ ଚଲେଇଲେ, ସିଏ ଦେଖିଲେ ସାରା ବ୍ରହ୍ମାଣ୍ଡ ଦାୟିତ୍ୱ ସିଏ ଏକା ନେଇପାରିବେ ନାହିଁ। ତେଣୁ ପାୱାରକୁ ଡିଷ୍ଟ୍ରିବ୍ୟୁସନ କଲେ। ଯେମିତି ଆମର ଏଠି ସରକାର ଚାଲିଛି, ସିଏ ଗୋଟେ ଅବକାରୀ ଡିପାର୍ଟମେଣ୍ଟ ଜଣେ, ସେ ଇଞ୍ଜିନିୟରିଂ ଜଣେ, ସେ ପଞ୍ଚାୟତ ରାଜ ଜଣେ। ତେଣୁ ଏଇଟା ବିଷ୍ଣୁଙ୍କ ପାଖରୁ ଶିଖିଛନ୍ତି ଏମାନେ। ବିଷ୍ଣୁ ଦେଖିଲେ ଯଦି ଟୋଟାଲି ଟାଇମ୍ ମୁଁ ବ୍ରହ୍ମାଣ୍ଡ କଥା ବୁଝିବି, ଲକ୍ଷ୍ମୀ ଗୋଡ଼ ଏ ରୁହ, କିଏ ତ ମଝିରେ ଗୋଟେ ଡିପାର୍ଟମେଣ୍ଟ। ଇନ୍ଦ୍ରକୁ କହିଲେ ମେଘ ବର୍ଷା, ଏଇ ଯୋଉ ପାଣିପାଗ ସଂସ୍ଥା ଇନ୍ଦ୍ରଙ୍କର। ଟୋଟାଲି ୱାଟର ରିସୋର୍ସ ଦେଇଦେଲେ ବରୁଣ ରଜାଙ୍କୁ। ଇଞ୍ଜିନିୟରିଂ ସାଇକେଲ ଦୋକାନ ପାଖରୁ ଆରମ୍ଭ କରିକି ରାସ୍ତା କାମ, ବ୍ରିଜ ଯାଏ କାମ ଗୁଡ଼ା ଦେଇଦେଲେ ବିଶ୍ୱକର୍ମାକୁ। ଫାଇନାନ୍ସଟା ପରଲୋକକୁ ବିଶ୍ୱାସ କରିହେବ ନାହିଁ ପଇସା ପତ୍ର କଥା, ତେଣୁ ନିଜ ୱାଇଫ ଲକ୍ଷ୍ମୀକି ଦେଇଛନ୍ତି। ଦେଖିବେ ନ ପରଲୋକକୁ ଫାଇନାନ୍ସ କିଏ ଦେବ? ଏବଂ ଆର୍ଟ ଆଣ୍ଡ କଲଚର, ଗୀତ ନାଚ ସଙ୍ଗୀତ, ଏଇ ଡିପାର୍ଟମେଣ୍ଟର ଠାକୁର ଠାକୁରାଣୀଙ୍କ ଭିତରେ ଅଛନ୍ତି ଏକ ନମ୍ବରରେ ମା ସରସ୍ୱତୀ ଏବଂ ତାଙ୍କରି ପୂଜା କରୁଛନ୍ତି ଆପଣଙ୍କର ବିରୂପା ୟୁଥ୍ ପରିଷଦ, ଯୁବ ପରିଷଦ। ଭାରି ଖୁସି ଲାଗିଲା ଯେ ଏତେ ଏ ଗାଁକୁ ଆସିବା ନାଗି ମୋତେ ଏତେ ସୁନ୍ଦର ରାସ୍ତା ଏବଂ ଗାଁ ଗହଳିଆ ଭିତରେ ଏଡ଼େ ବଡ଼ କାର୍ଯ୍ୟକ୍ରମଟେ ହେଉଥିବ ମୋର ବିଶ୍ୱାସ ନଥିଲା। ମୁଁ ପଚାରିଲି ଇଏ ଟୋକାମାନଙ୍କୁ ସବୁ, କହିଲି ତମ ଗାଁ ନାଁ କ'ଣ? କହିଲେ ଦେ କୁରି। ବାବା, ଆପଣଙ୍କର ଏଇଟା ଯାଜପୁର ବଡ଼ତି, ୟା ପରେ କେନ୍ଦ୍ରାପଡ଼ା ଆରମ୍ଭ। ତେଣୁ ହିସାବରେ ଦେଖିବେ, ମୋ ଘର ହେଉଛି ବାଲେଶ୍ୱର ବାରିପଦା। ସିଆଡ଼ୁ ଆସିବେ ଦେଖିବେ ଗନି ଖାଇନି ପୁଲ ଗୁଲ ସୁଲ ଏଇଗୁଡ଼ା ହେଇ ହେଇ ଆସିକି ଆପଣଙ୍କ ଏପଟେ ପହଞ୍ଚିଲା ବେଳକୁ ନଡ଼ିଆ କୋରିବା କହନ୍ତି, ନଡ଼ିଆ କୋରା। କିନ୍ତୁ ଗାଁ ଗହଳିରେ ଏଇପଟ ସାଇଡ଼ରେ ବାଲେଶ୍ୱର ଭଦ୍ରକ ଆଡ଼େ କୁରିବା କହନ୍ତି, କୁହନ୍ତି ନା ନାହିଁ? ଆପଣ ଦେଖିବେ ଭୁବନେଶ୍ୱରରେ କହିବେ ଗୋବିନ୍ଦ ଗୋପାଳ ପୋଲ ଉପରେ ବସିଥିଲା ବେଳେ ସ୍ୱରରେ ଗୋଟେ ଚୋର ଅଛି, ଆସିକି ତା ଜୋତାଟାକୁ ଦେଇଗଲା। ଆମର କିନ୍ତୁ ବାଲେଶ୍ୱର ଭଦ୍ରକ କହିବେ ସୁରର ଗୋଟେ ଚୋର ଅଛି, ଗୋବିନ୍ଦ ଗୋପାଳ ପୁଲ ଉପରେ ଯେତେବେଳେ ବସିଥିଲେ ସେ ଚୋରଟା ଆସିକି ତାଙ୍କ ଜୋତାଟାକୁ ନେଇଗଲା, ନୁହଁ? ତେଣୁ ଆକ୍ଚୁଆଲି ବେତାଳିଆ କଥାବାର୍ତ୍ତା କରିବ, ସାଇଜିରେ ଆସିବ ଧନ, ଶ୍ରଦ୍ଧାରେ କହିବ ଘୁଅ ଖୋଲିଦବୁ, ବେତାଳିଆ କହିବ ଚୁଟି ଧରିନବୁ। ଭଲରେ କୁହ, ସାଇଜିରେ ରୁହ, ଭୁଲ ଭାଲ କହିବ ଦେ କୁରି ଦେ। ତେଣୁ ଏ ଜାଗାଟାର ଆକ୍ଚୁଆଲି ଘଟଣାଟାକୁ ମୁଁ ବୁଝିଗଲି, ଦେ କୁରି ନା। ତେଣୁ ମାନେ ଭଲରେ ଭଲରେ ଥାଅ ଆମ ପାଖରେ ଭଲ, ବେତାଳିଆ ହବ କୁରି ନେଇଯିବୁ ନା। ବଢିଆ, କେତେ ଜନ୍ମର ସୌଭାଗ୍ୟ ଆଜି ଆକ୍ଚୁଆଲି ଯାଜପୁର ଜିଲ୍ଲାଟି ଭାରି ଧନ୍ୟ ମା ବିରଜାଙ୍କ ପାଇଁ। ତେଣୁ ମାଙ୍କ ପାଖରେ ଯୋଉ ପିଲା ଅଛନ୍ତି ସିଏ ତ କେବେ ହାରିବା ଜନ୍ତୁ ନୁହଁ। ପୁଣି ଏପଟେ କେନ୍ଦ୍ରାପଡ଼ା ଆରମ୍ଭ ହେଇଯାଉଛି, ଏପଟେ ପ୍ରଭୁ ବଳଦେବ ଜୀଉ, ତାମାନେ ପାୱାରଫୁଲ ଲୋକ ଆପଣମାନେ। ଏବଂ ବିରୂପା ୟୁଥ୍ କ୍ଲବ, ମୁଁ ଯେତେବେଳେ ପଚାରିଲି ଆପଣଙ୍କର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ, ତ ମୋତେ ଜଣେ ଭାଇ କହିଲେ ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ ଏମିତି କେମିତି ହବ? କଣ ତମ ସେକ୍ରେଟାରୀ ପ୍ରେସିଡେଣ୍ଟ ନାହାନ୍ତି? କହିଲେ ମୋତେ, କହିଲେ ପପୁ ଆପଣ ତ ଭାରି ଜ୍ଞାନୀ ବୋଲି କୁହନ୍ତି ଲୋକ, କହିଲେ ଦେଖିଆ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ମୋତେ ଲାଗିଲା କେବିସି ପ୍ରଶ୍ନ 5 କୋଟି ପାଇଗଲି। ସାଙ୍ଗେ ସାଙ୍ଗେ ମୋତେ ସେ ଭାଇ କହିଲେ ଯଦି ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର କରିଥିଲେ, 1200 ବଢ଼େଇ କଣ ମୂଳାର ଚୁପା ଛଡ଼ଉଥିଲେ?
କଥାଟି ହେଉଛି, 1200 ବଢ଼େଇ କରନ୍ତି, ରଜାଙ୍କ ନାଁରେ ଯାଏ। ତେଣୁ 25 ବର୍ଷ ଉର୍ଦ୍ଧ୍ୱ ଗୋଟେ ସଂସ୍ଥା ଆମର, ଗୋଟେ ଯୁବ ପରିଷଦ ଚାଲିଛି। ଆମେ କେମିତି ଜଣେ ଦି ଜଣ କହିଦେବୁ ଆକୁ ଆମେ ଚଲେଇଛୁ ବୋଲି? ଜମାରୁ ନୁହଁ। ତେଣୁ ଆମର ଏଠି ସମସ୍ତେ ସମାନ। ଏଇଟା କୋଉ କମିଟି ବାଲା କହନ୍ତିନି, ପ୍ରଥମ ଥର ପାଇଁ ମୁଁ ଶୁଣିଲି। କିନ୍ତୁ ଯେତେବେଳେ ଅତି ରିଜିଡ ହେଇକି ଚା ଜଳଖିଆ ଖାଇସାରିଲା ପରେ ମୁଁ ସୁତରେଇକି ପଚାରିଲି, ଆକ୍ଚୁଆଲି କିଏ? କହିଲେ ଆମର ଦାମୋଦର ବାବୁ ଏବଂ ଶ୍ୟାମପଦ ବାବୁ, ଦି ଜଣଙ୍କ ନାଁ ଟିକେ କହିଦେବେ, ଆମେ ସମସ୍ତେ ମାନୁ। ତାଙ୍କ ପାଇଁ, ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ପାଇଁ ଏବଂ ସମସ୍ତ କର୍ମକର୍ତ୍ତା ଯେଉଁମାନେ ମନ ଧ୍ୟାନ ଦେଇଛନ୍ତି ବୋଲି ଆଜି ଏଡ଼େ ସୁନ୍ଦର କାର୍ଯ୍ୟକ୍ରମଟେ ହେଇଛି, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ନମସ୍କାର। ରୁହ, ତମ ନାଗି ଲାଷ୍ଟ ଗୀତ ଦେବି, ନିଶା ନିଶା ରାତି ଅଛି ଅଛି। କାହାକୁ କାହାକୁ ହତୋତ୍ସାହ କରିକି ଯିବିନି ମୁଁ। ତ କମିଟିର କର୍ମକର୍ତ୍ତାଙ୍କ ପାଇଁ ସମସ୍ତେ ଗୋଟେ ତାଳି ଦିଅନ୍ତୁ ପ୍ଲିଜ। ହଁ, ପ୍ରତ୍ୟେକ ଗୁରୁଜନ ଯେଉଁମାନେ ମୋ ଠାରୁ ବୟସରେ ବଡ଼, ଭାଇ, ଭାଉଜ, ଦାଦା, ଖୁଡ଼ି, ବଡ଼ବାପା, ବଡ଼ମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ସେମିତି ଏଇଠୁ ଗୋଟେ ଜୁହାର ହଉଛି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ୍ ହବନି। କହିଲେ ରାଣ କୁହ ହବ? ମୋର ରାଣ, ମୋର ଇଚ୍ଛା, ମୋର ଇଚ୍ଛା। କିନ୍ତୁ ଏ ଭିଡ଼ ଭିତରେ ଯାଇକି ଭାଇ ଗୋଟେ ଦେଖାଅ, ଭାଉଜ ଫଡ଼ିଆ କାଇ, ଗୋଟେ ଟାଇମ୍ ପଳେଇବ। ସେଇଥିପାଇଁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ସବୁ ହାତ ହଲେଇ ଦିଅନ୍ତୁ। ଓ, ତମେ ସବୁ ଟୋକା ହେଲଣି, ହାତ ଟେକୁଛ, ବଜେଇବି ପୁଅ। ପୂଜା ପାଇଁ ଯୋଉ କାର୍ଯ୍ୟକ୍ରମ, ତା ଭିତରେ ମୋ ଭଉଣୀ ମାନେ ସବୁ ହାତ ଟେକିଲେ, ଦେଖିଲଣି ନା ନାଇଁ? ୟା ମାନେ ପ୍ରମାଣ କରିଦେଲେ ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀ ମାନଙ୍କ ପାଇଁ ସବୁ ଗୋଟେ ତାଳି ଦିଅନ୍ତୁ ପ୍ଲିଜ। ହଁ, ତାଳି ମରେଇ ମରେଇ ଅଧଘଣ୍ଟେ ଖାଇଦେବି, ରୁହ। ଏବଂ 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 ତମ ନାଗି ଅଛି, ଦେବି ଦେବି ଦେବି। ତେବେ 2015 ପରେ ଯୋଉ ଛୁଆ ରହିଲେ, ଏଇ ଯୋଉ ଏଣ୍ଡ୍ରି କୁଚେରି ଚିଙ୍ଗିଡି ମିଙ୍ଗିଡି ଯୋଉଗୁଡା ହସିଦେଲେ ନା, ରାଣ ପକେଇ ଭାଉଜ କହିବ 2015। ଚୁପ୍ ରୁହ, ପାଟି କରନି, ରୁହ, ପାଟି କରନି। ଗୋଟେ କଥାବାର୍ତ୍ତା କଲା ବେଳେ ଗୋଟେ ପାଟି। 2015 ପରେ ଯୋଉ ପିଲା ଜନ୍ମ ହଉଛନ୍ତି, ଏଗୁଡା ପିଲା ମତେ ଲାଗୁଛି ଏଗୁଡା ଛୁଆ ନୁହଁ, ଇଏ ଶଳା ବୁଢା ବୁଢୀ ଛୁଆ ହେଇକି ଆଉଛନ୍ତି। ଦେଖିବ, ବାପା ମା ଖଣ୍ଡେ ଖଣ୍ଡେ ମୋବାଇଲ ଧରୁଛନ୍ତି, ମିସ୍ କଲେ ଡାଏଲ କଲେ ବ୍ୟତୀତ ଛାଡ଼ିଦେବ, ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ଫେସବୁକ୍ ଟିକେ, ହ୍ୱାଟ୍ସଆପ୍ ଟିକେ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ ଗିଲି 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 ଗିଲି, ଏତିକି ଏତିକି ଛାଡ଼ିଦେଲା ପରେ ଏମାନେ ଆଉ କିଛି ଜାଣିନାହାନ୍ତି। କିନ୍ତୁ ଏବେ ଯୋଉ ଛୁଆ ଗୁଡା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, ପ୍ରବେଶ ବୋଧ, କେଜି 1, LKG, ଗୋଟେ କେଜି, ଯୋଉଗୁଡା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଏଇ ଛୁଆ। ଅଧିକାଂଶ ସମୟରେ ବାପା ମା ଛୁଆକୁ ମୋବାଇଲ ଦେଖୁଛନ୍ତି, ବାପା ଦେଖିଲିବେ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ଫଚ ଫଚ ସାଙ୍ଗେ ସାଙ୍ଗେ। ହଁ ନା ନା? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି। ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା, ପରୀକ୍ଷାରେ ପଡ଼ିବ, ମନେ ରଖିଥାନ୍ତୁ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି ଯୋଉଟା ଛୋଟ ଛୁଆ ଦେଖିବା କଥା ନୁହଁ, ସେଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୁଆଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ନ ସଜା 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 ସଜା, ସେଇଭଳିଆ ଛୁଆ କହିବ, ବୋଉ ବୋଉ ହେଇଟା କଣ? ମାନେ ବାପା ମା ହଟ୍ ଯାଉନୁ, ମାଷ୍ଟର ପାଠ ଦେଇନି, ପାଠ କରିବୁ ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ଜାଣିନାହାନ୍ତି, ସବୁ ଜାଣିଛନ୍ତି। ସେଇଥିପାଇଁ ପଚାରୁଛନ୍ତି। ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁତରେଇକି ପଚାରିଦେଲେ ଏକ୍ସଟ୍ରା ମାଲ କିଛି ମିଳିଯିବ କି? ମାନେ ଏବେକାର ପିଲା, ତାଙ୍କ ନାଁରେ କହିବି, 22 ଦିନ ଖଣ୍ଡେ କହିବି। ବାହାସାହା ଯୋଉଗୁଡ଼ା ହେଇଯାଇଛନ୍ତି ତାଙ୍କ କଥା ତ କହିବା ଯାହା ନ କହିବା ଭଲ। ଆଉ ଏଇ ଯୋଉ ଟୋକା ହାତ ଟେକିଲେ ସବୁ ଟୋକା, ଓ ବାବାରେ, ଭାଉଜ, ଏଇ ଯୋଉ ଟୋକା ହାତ ଟେକିଲେ ଏଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି? ମତେ ନାଗେ ଏଗୁଡ଼ାକୁ ଜନ୍ତାର ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ଆଙ୍କ ଉପରେ ଚାରି ଚାରିଟା ସିନେମା ମୁଁ କରିସାରିଲିଣି ଭାଇ, ବିଶ୍ୱାସ କରିବେନି, ସବୁ ଗୁଡ଼ା ହିଟ୍। ମୁଁ ଫାଷ୍ଟ ଭାବିଥିଲି ଭଲ ଫିଲ୍ମ କରିବା, ମୁଁ କହିଲି ନାଇଁ, ଏ ଟୋକାଙ୍କୁ ଘୁଷୁରିକି ଗୋଳି ପାଣି ଶୁଆଏ, ଆଙ୍କୁ ଯଦି କହିବ ଭଲ ପୁଅ, ମାଷ୍ଟର ଘର ଛୁଆ, ଏମିତି କହିଲେ ଛୁଆ କହିବେ ହେ ଏଗୁଡ଼ା ଭଲ। ଗୋଟେ ଟାଇଟେଲ ଦେଲି ବାଳୁଙ୍ଗା ଟୋକା, ଦେଖିଛନ୍ତି ତ? ଇରେ ଭାଇ, ବାଳୁଙ୍ଗା ଟୋକା ଯେତେବେଳେ ନା ଫିଲ୍ମ ରିଲିଜ ହେଲା, ସେଇଥିରେ ଗୋଟେ ମନ୍ତ୍ର ମୁଁ କହିଥିଲି, ଶୁଣିଛନ୍ତି ସେଟା? ଇରେ ଭାଇ, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା ସେଠି ଶିବ ମନ୍ତ୍ର, ବିଷ୍ଣୁ ମନ୍ତ୍ର କମ, ମୋ ମନ୍ତ୍ର ବଜେଇଲେ ଇଏ ବାଳୁଙ୍ଗା ଲୋକ। ଶୁଣିବେ ଗୋଟେ ମନ୍ତ୍ର କହିବି? ହଉ, ଗୋଟେ ପୁରୁଣା ଯାଦୁ କୁଣ୍ଡେଇ ଦବା, F major. Hello hello. ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କ'ଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା।
ସମସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ତା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ନା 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 ନା, ଆଉ ନୁହଁ। ଇଏ ଫିଲ୍ମ ପରେ ଆଉ ଗୋଟେ ଫିଲ୍ମ ଆଇଲା, ତା ନାଁ ରଙ୍ଗିଲା ଟୋକା। ଦେଖିଛନ୍ତି? ଏ ମୋ ଭାଗ୍ୟ, ରାଣ ଦେଖିଛନ୍ତି? ଏ ମୋ ଭାଗ୍ୟ ଲୋ, ମାନେ ବିଶ୍ୱାସ କରିବନି, ଗୋଟେ ଫିଲ୍ମ ବାଳୁଙ୍ଗା ଟୋକା ପରେ ମୁଁ କହିଲି ଆଉ ଗୋଟେ ବାଳୁଙ୍ଗା ଟୋକା ହିଟ୍ ହେଲା, ଟୋକାଙ୍କ ଉପରେ ଆଉ ଗୋଟେ କରିବା କହିକି ରଙ୍ଗିଲା ଟୋକା ଦେଇଦେଲି। ସେ ଫିଲ୍ମ ଦେଖିଛନ୍ତି ଆପଣ? ସିଦ୍ଧାନ୍ତ ମହାପାତ୍ର, ଯିଏ ଓଡ଼ିଆ ଫିଲ୍ମରେ 25-30 ବର୍ଷ ଧରିକି ହିରୋ, ପୁଚୁଇ ଗାଲି ଫେସନ ବାଲି, ସିଏ ରଙ୍ଗିଲା ଟୋକାରେ ଭିଲିଆନ। ହିରୋ କିଏ? ସେନ୍ତେରା ପପୁ। ତା ବାଦ ବି ସିନେମା ସୁପର ଡୁପର ହିଟ୍। ସେ ଫିଲ୍ମ ଦେଖିବେ, ସିଦ୍ଧାନ୍ତ ମହାପାତ୍ର ହଉଛନ୍ତି କରୋଡ଼ପତି, ମୁଁ ହଉଛି ରୋଡ଼ପତି। ତାଙ୍କ ପାଖରେ କୋଟି କୋଟି ଟଙ୍କା, ମତେ କୁଟି ନେବି ଟଙ୍କାଟେ ବାହାରିବନି। ତାଙ୍କର ଗୋଟେ ବୋଲି ଭଉଣୀ, ମାନେ ତାକୁ ଜାଣ ଗୋଟେ ଅରୁଆ ଚାଉଳ ଭଳିଆ ସେ ଗଢିଛନ୍ତି, ମାନେ ଏଇଠୁ ପାଣି ପକେଇଦବ ଟୋଟାଲି ଗଢିଯିବ, ନାଗିବନି, ପୁରା ତେଲିଆ ଚିକଣ। ସିଏ ଝିଅ କରୋଡ଼ପତି ଘର, ମୁଁ ଶଳାଟି ରୋଡ଼ପତି। ମୁଁ ମନେ ମନେ ଭଲ ପାଉଛି, ବାହା ହେବି ଏଇ ଝିଅକୁ ହେବି। ଗୋଟେ ଫିଲ୍ମ ହଲରେ ସେ ଝିଅ ହିରୋଇନ ଯେମିତି ଓଢ଼ଣୀ ମୋ ଉପରେ ବଜେଇକି ପଳେଇଲା, ମୁଁ ସାଙ୍ଗମାନଙ୍କୁ କହିଲି, ବୁଝିଲ, ବାହା ହେବି ଯଦି ଏଇ ଝିଅକୁ ହେବି। ସାଙ୍ଗମାନେ କହିଲେ ତା ମୁଣ୍ଡରେ ଆଣିକି ଥଣ୍ଡା ପାଣି ଢାଳ। ମୁଁ କହିଲି କାହିଁକି? ନା ଶଳା ବାପ ବିକୁଛି ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। ମୁଁ ଚବେ ତ କାହିଁକି? ସିଏ କେଡ଼େ ବଡ଼ ଲୋକ, କୋଟି କୋଟି ଟଙ୍କା, ତାଙ୍କ ଷ୍ଟାଟସ୍ କ'ଣ, ପ୍ରପର୍ଟି କ'ଣ। ମୁଁ ଚବେ, ପ୍ରେମରେ ଷ୍ଟାଟସ୍ ପ୍ରପର୍ଟି ଦେଖନ୍ତି ନୀଲଧନ। ଗୋପପୁର କୃଷ୍ଣ ଗାଈ ଚରଉଥିଲେ ସିଏ, ତା ମାନେ ସିଏ କ'ଣ ଗାଈଆଳ ଟୋକା। 16,000 ଝିଅ ତାଙ୍କ ପଛଆଡ଼େ ପଡ଼ିଥିଲେ, ରାଧା ସ୍ୱାମୀ ଛାଡ଼ିକି ଡେଉଁଥିଲା। ହଁ ନା ନା? ତେଣୁ ପ୍ରେମ ପାଇଁ ଷ୍ଟାଟସ୍ ପ୍ରପର୍ଟି ଦରକାର ନାହିଁ, ଗୋଟେ ଜିନିଷ ଦରକାର, कॉन्फिडेंस। जो मेरे पास है मैं भी तुमको वचन देता हूं, एक दिन इस लड़की को पटा के रहूंगा। ରଙ୍ଗିଲା ଟୋକା ଗଲା। ତାପରେ ଗୋଟେ କହିଲି ଆଉ କ'ଣ ଟୋକା ରହିଲା? ତାପରେ କହିଲି ଗୋଟେ ଷଣ୍ଡ ଟୋକା। ଆମେ ତ ଟୋକା ଷଣ୍ଡ ମାର୍କା ଦେଖିଛନ୍ତି? ସେଇ ଫିଲ୍ମରେ ଗୋଟେ ଜାଗାରେ କହୁ କହୁ ମୋ ପାଟିରୁ ବାହାରିଗଲା, କ'ଣ କଲା ସିଏ ନେ ନାମ, 651 ମାଡ଼ ଖାଇଛନ୍ତି, 336 ଥାନା କେସ୍। କ'ଣ କଲା ସିଏ କହିଛନ୍ତି, ଖାଇଛନ୍ତି, ଭଲ କରି ଖାଇଛନ୍ତି। ସେଇ ଫିଲ୍ମରେ ମୋର ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି? ଭାଉଜମାନେ ରାଣ ପକେଇ କହିବ, ଏଇ ଯୋଉ ଶୀତ ଦିନ ନଭେମ୍ବର ଡିସେମ୍ବର ଜାନୁଆରୀ ବସିଯାଏନି ନଡ଼ିଆ ତେଲ। ମୁଁ କିନ୍ତୁ ଗୋଟେ ନଡ଼ିଆ ତେଲ କଲି ଏଇ ସିଜିନର ଯେତେ ତ ଗରମ ପ୍ରୋଗ୍ରାମ ଏଇ ଟାଇମରେ, ଆଉ ଏଇ ସିଜିନର ବି ସେ ନଡ଼ିଆ ତେଲ ହିଟ୍। ଗାଇବି ଏଫ ମାଇନର। ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସିଏ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହୋଇ ପଡୁଛନ୍ତି ସେ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ? ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଝିଲକିଆ ନଈ କୂଳକୁ ଗାଧେଇ ଗଲି, ଝିଲକିଆ ବାସନା ସାବୁନ ନଗଉଥିଲି, ଇଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ତା ଚିକେଡ଼ା ତା ଚିକେଡ଼ା ତା ଚିକେଡ଼ା ତା ଚିକେଡ଼ା, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପଣା ହେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପଣା ହେଇଗଲା ମୋ ନଡ଼ିଆ ତେଲ। ଝିଲ ନଈ କୂଳକୁ ଗାଧେଇ ଗଲି, ଝିଲ ବାସନା ସାବୁନ ଲଗଉଥିଲି, ଏ ବାତେରା ଟୋକା ଯେତେ ଡୁଙ୍ଗି ମରନ୍ତି ମେତେ, ଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, ହେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପଣା ମୋ ହେଇଗଲା ମୋ ନଡ଼ିଆ ତେଲ। ଆଉ ନୁହଁ, ବେଶୀ ବହଳିଆ ଭଲ ନୁହଁ, ଅଳ୍ପ ଟିକେ ଟିକେ ଗାଇ ଦେଇକି ପଳେଇବ ନା ଆଉ। ତ ବର୍ତ୍ତମାନ ଆପଣମାନେ କାହା ଉପରେ ଶୁଣିବା ଲାଗି ଚାହୁଁଛନ୍ତି, ଟୋକାଙ୍କ ଉପରେ ନା ବାହାସାହା? ଟୋକା ଟୋକା ନା ମିଶେଇ ଦଉଛି, ମିଶେଇ ଦଉଛି, ଟୋକାଙ୍କ ସାଙ୍ଗରେ ବାହାସାହା ଲୋକଙ୍କୁ ମିଶେଇ ଦବା।
ଆକ୍ଚୁଆଲି ଏଇଟା ଗୋଟେ ସିରିୟସ୍ କଥାଟା, କମେଡିରେ ନେବେ ନାହିଁ, ଧ୍ୟାନରେ ଶୁଣିବେ ସମସ୍ତେ ସିରିୟସଲି। ମୁଁ ଯେତେବେଳେ +2ରେ ପଢୁଥିଲି, ଏଇଟା ସିରିୟସ୍, ସାଇଲେନ୍ସ। ଏଇଟା ମୁଁ ଯେତେବେଳେ +2ରେ ପଢୁଥିଲି, ମୋ ବାପା ଥରେ ମୋତେ କହିଲେ, ପପୁ, ଭଗବାନ ଯେଉଁ ହଜାର ହଜାର କୋଟି କୋଟି ଜିନିଷ ତିଆରି କରିଛନ୍ତି, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମାର୍କ କରିବୁ, କୌଣସି ଜିନିଷରେ ଭଗବାନ ଭୁଲ କରିନାହାନ୍ତି, ସବୁଗୁଡ଼ା ଠିକ୍। ମୁଁ କହିଲି, ଏମିତି କେମିତି ହବ ଯେ ହଜାର ହଜାର କୋଟି କୋଟି ଜିନିଷ କୋଉଠି ଗୋଟେ ଭୁଲ କରିଦେଇ ନଥିବେ? ମୋ ବାପା କହିଲେ, ଯଦି କେତେବେଳେ ଭୁଲ ଗୋଟେ ପାଇବୁ ମୋତେ କହିବୁ। ଆଉ ମୁଁ ମହାବାଳୁଙ୍ଗା, ମୁଁ କହିଲି ଖୋଜିଦେବା, ଭଗବାନଙ୍କ ଭୁଲ ଖୋଜିବି ମୁଁ। ହଠାତ୍ ମିଳିଗଲା ମୋତେ ମାଲ। ଆଉ ଆପଣ ବି ଲକ୍ଷ୍ୟ କରିବେ, ସତରେ ବର ଗଛ ଦେଖିବେ, କେତେ ବଡ଼ ଗଛ, ବର ଗଛ, ହେ ଚା ହେ ମୂଳ ହା ଗଛ ହେ ନୁହଁ, ତାକୁ ଫଳ ଦେଇଛନ୍ତି ଏଡ଼ିକି ଏଡ଼ିକି। ବର ଫଳ କେଡ଼େ କେଡ଼େ ଏଡ଼ିକି ନୁହଁ, କିନ୍ତୁ କଖାରୁ, ବୋଇତାଳୁ, ପାଣି କଖାରୁ ଦେଖିବେ କାନି ଆଙ୍ଗୁଳି ମୁଟା ଡଙ୍କ, ଏଇଠି ତଳେ ନେଡ଼କେ, ତାକୁ ଦେଇଛନ୍ତି ଏଇ ସାଇଜ ଫଳ। ଏଇଟା ମୁଁ କହିଲି ନା ଭଗବାନ ଭୁଲ, ଏଇଟା ଭୁଲ। ବଡ଼ ଗଣ୍ଡି, ଏଡ଼େ ମୋଟା ଡାଳ, ଏଡ଼େ ଏଡ଼େ ଫଳ ଦେଇଥାନ୍ତ, ଇଏ ନେଡ଼କା ନେଡ଼କା ଡାଳ, ତାକୁ ନେଡ଼ିକି ନେଡ଼ିକି ଫଳ। ନା, ବାପାଙ୍କୁ କହିଲି, ବାପା ଆଉ ଭୁଲ। ଦେଖ କାହା ସାଙ୍ଗରେ ତମେ ଚ୍ୟାଲେଞ୍ଜ କରିଦେଲ, ଭଗବାନଙ୍କ ଭୁଲ ଦେଖ। ମୋ ବାପା କହିଲେ, ନା ବେ, ସେମିତି ହୁଏ ନାହିଁ, ତୁ ଦେଖ କ'ଣ ଗୋଟେ ଠିକ ଥିବ। ଆଉ ମୁଁ ତା 15 ଦିନ ଯାଇନି, କଲେଜରୁ ଫେରୁଥିଲି ସାଇକେଲରେ, ହଠାତ୍ ଖରାଦିନିଆ ପ୍ରବଳ ଗରମ ଲାଗିଲା, ଗୋଟେ ବର ଗଛ ପଡ଼ିଲା। ମୁଁ କହିଲି, ତାରି ମୂଳରେ ଗୋଟେ ପଥର ପଡ଼ିଥିଲା, ମୁଁ ସାଇକେଲ ରଖିକି ଟିକେ ବସିଯିବା। ଆଉ ଇରେ ଭାଇ, 10 ମିନିଟ୍ ଖଣ୍ଡେ ସେ ପଥର ଉପରେ ବସିଛି, ହଠାତ୍ ଏଡ଼ିକି ଟିକେ ବର ଫଳ ଗୋଟେ ମୋ ମୁଣ୍ଡରେ ପଡ଼ିଲା, ଟୁପ୍ ଏମିତି ପଡ଼ିଲା। ମୋ ଜ୍ଞାନ ପଶିଗଲା। ମୁଁ କହିଲି, ବାପା ତମେ ଠିକ, ଭଗବାନ ତମେ ଠିକ। କାହିଁ କହିଲ? ସେଇଟା ଯଦି ପାଣି କଖାରୁଟା ପଡ଼ିଥାନ୍ତା ଥରେ ଭାବ। ଆଚ୍ଛା, ମୁଁ କହିଲି ନା ରେ, ଭଗବାନ ମହା ଚାଲାକ, ସିଏ ବଡ଼ ଫଳ ଗୁଡ଼ାକୁ ମାଟିରେ ଦେଇଛନ୍ତି, ପଡ଼ିବାର ନାହିଁ କି ଫାଟିବାର ନାହିଁ। ନେଡ଼କା ନେଡ଼କା ଡାଳ ଦେଲେ ବି ଚଳିଲା, ଖାଲି ସାପ୍ଲାଏ ଖାଦ୍ୟ ପାଣି ସାପ୍ଲାଏ ହେଲେ ତାଙ୍କର ଫୁଲଲେ। ବଡ଼ ଗଛ ମୂଳରେ ଛାଇ ପାଇଁ ସବୁ ଜୀବଜନ୍ତୁ ବସିବେ, କିମ୍ବା କଖାରୁଟା ଉପରେ ଦେବେ, ତଳେ ପଡ଼ିଲେ ଗୁଣ୍ଡା ହେଇଯିବ, ତେଣୁ ତାକୁ ଏଡ଼ିକି ଏଇ ସାଇଜ ଫଳ ଦେଇଛନ୍ତି। ଯଦି ବି ପଡ଼ିବ, କାହା ମୁଣ୍ଡରେ ପଡ଼ିଲେ ଢୋ, ତଳେ ପଡ଼ିଲେ ଟୁପୁ ଡେଇକି ପଳେଇବ। ମୁଁ କହିଲି ନା ଠିକ, ନା ଭଗବାନ ମୁଁ ଭୁଲ। ଏବେ କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ ମୋ ମୁଣ୍ଡକୁ ଆସିଛି, ଟୋକାମାନେ ବି ପ୍ଲାନ୍ କରିବେ, ଶୁଣିବେ ଭାଉଜମାନେ ଭାଇମାନେ, ସିରିୟସଲି ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ। ଦେଖିବେ ଆପଣଙ୍କ ଏରିଆରେ ସବୁଠାରୁ ସୁନ୍ଦର ଟୋକା ଯିଏ, ନହେଲେ ସୁନ୍ଦର ଝିଅ, ସବୁଠାରୁ ଯିଏ ଅର୍ଚିତାକୁ ଘୁଞ୍ଚେଇବ, ଯୋଉ ଝିଅକୁ ଠିଆ କରେଇବ, ମାନେ ପୁରା ଏଇଠୁ ପାଣି ପକେଇବ ନାଗିବନି, ପୁରା ତେଲିଆ ଚିକଣ ଝିଅ। ପ୍ରୋବ୍ଲେମ ଦେଖିବ କାହିଁକି ଦୁଃଖ, ସେ ଶଳା ଗୋଟେ ଟୋକା ପଟେଇଥିବ ପୁରା ସେନ୍ତେରା, ଠିକ ନା ଭୁଲ? ସିଏ ଶଳା ଟୋକା ଗୁଟୁକା ଖାଇକି ଦାନ୍ତ ଲିଙ୍ଗରାଜ ଉଖୁଡ଼ା ଭଳିଆ ଦେଖାଯାଉଥିବ, 200 ଖଣ୍ଡେ ବ୍ରଣ, ତାକୁ ହଲେଇ ଦେବ ଏମିତି ପେଙ୍ଗା, 3 ଦିନ ଏମିତି ହଲିବ, ସିଏ ପଟେଇଥିବ ଝିଅ ଅର୍ଚିତା ନହେଲେ ଶିବାନୀ। ଆଉ ଦେଖିବ ଇଣ୍ଟରେଷ୍ଟିଂ, ତମ ଏରିଆର ସବୁଠାରୁ ସୁନ୍ଦର ଟୋକା ଯିଏ, ପୁରା ହିରୋ ଅନୁଭବ ବାବୁସାନ ଭଳିଆ ଦେଖାଯାଉଥିବେ, ଗୋଟେ ଝିଅ ପଟେଇଥିବେ, ଦେଖିବ ଟେରି, ଶଳା ଗୋଟେ ଆଖି ଆମେରିକା ଗୋଟେ ଚୀନ, ଦାନ୍ତ ଗୁଡ଼ା କରତ ଭଳିଆ ହେଇଥିବ, ଗାଲରେ ଦିଟା ଅଣ୍ଡା ଦେନେ ଗାଲ ପେକିଂ ହବ, କଥା କହୁଥିବେ ହଲୁଥିବେ ସୁକୁଟି। ମୁଁ କହିଲି what is this? ବେ ଭାଇ, ଭଗବାନ କହିଛନ୍ତି ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର, ଠିକ ନା ନାଇଁ? ବେ ସୁନ୍ଦର ଟୋକା ସୁନ୍ଦର ଝିଅ ସେଟିଂ, ଅସୁନ୍ଦର ଅସୁନ୍ଦର ସେଟିଂ ନା ଉଲ୍ଟା। ତାପରେ ୟା ପରେ ବି ଆଉ ଗୋଟେ ଇଣ୍ଟରେଷ୍ଟିଂ, ଆଉ ଗୋଟେ ଟୋକା ଅଛନ୍ତି, ସେଗୁଡ଼ାଙ୍କ ନାଁ ଦେଇଛି ମୁଁ ବୋତି ଭାଡ଼ି କୁକୁର। ନା ହସିବେନି, ନା ନା ଶୁଣନ୍ତୁ, କାହିଁକି ସେଗୁଡ଼ା କୋଉଗୁଡ଼ା ଯୋଉଗୁଡ଼ା ଅଯୋଗ୍ୟ, ମାନେ 29 30 31 ଖଣ୍ଡେ ହେଇଯିବଣି, ବାହା ହେଇନଥିବେ। କାହିଁକି? ପ୍ରେମ କରିପାରିବେ ନାହିଁ। କୋଉ ଝିଅକୁ ଯାଇକି I love you କହିପାରିବେ, ତାଙ୍କର ସର୍ଦ୍ଦି ହେଇଯିବ। କିମ୍ବା ଯଦି ଝିଅ ଦେଖାଗଲେ କି ଗୋଟେ ଝିଅ ଯଦି ଆସିକି ଉପରେ ପଡ଼ି କଥା ହବ, ତମେ ନା ବହୁତ ଭଲ, ଇଏ କହିବେ ତମେ ରାକ୍ଷୀ ପୂର୍ଣ୍ଣିମାରେ ଆସିକି ରାକ୍ଷୀ ବାନ୍ଧିଦବ, ମୁଁ ତମ ଭାଇ, ସାଙ୍ଗେ ସାଙ୍ଗେ ଭାଇ ହେଇଯିବେ। ଆଉ ବାହା ହେଲା ବେଳକୁ ବାପକୁ ଯାଇ କହିହବନି ବାପା ବାହା ହେବି, ଏମିତି କହିହବ କି? ଇଏ ଶଳା କହିପାରୁନାହାନ୍ତି କି ପ୍ରେମ କରିପାରୁନାହାନ୍ତି, ଗୋଟେ ଗୋଟେ ରହିଯାଇଛନ୍ତି 32 30 ଯାଏଁ, ତାଙ୍କ ନାଁ ହେଉଛି ବୋତି ଭାଡ଼ି କୁକୁର। କାହିଁକି? କାହିଁକି ଆପଣ ବୁଝିଛନ୍ତି ତ ବୋତି ଭାଡ଼ି ମାନେ ନା ଜାଣିଛନ୍ତି ନା? ନା ନା, ଯଦି ଜାଣିନାହାନ୍ତି କହିଦେଉଛି। ମୁଗ ବିରି ଚାଷ ହେଲା ପରେ ଯୋଉ ଚୋପା ଗୁଡ଼ା ବାହାରେ ତାକୁ ବୋତି କହନ୍ତି। ତାକୁ ନେଇକି ଗାଁ ଗହଳି ଲୋକ ଢିଙ୍କିଶାଳରେ ରଖନ୍ତି। ଯୋଉଠି ରଖିଲେ ବୋତି ଯୋଉ ଭାଡ଼ିରେ ରହିଲା ସେଇଟା ବୋତି ଭାଡ଼ି। ଶୀତ ଦିନେ କ'ଣ ହେଟା ସେଗୁଡ଼ା ରଖନ୍ତି ଗାଈ ଗୁହାଳରେ, ଗାଈ ଗୋରୁ ଖାଇବେ। ତ ଶୀତ ଦିନ ରାତିରେ ଗରମ ଲାଗିବ ବୋଲି ବୁଲା ଦେଶୀ କୁକୁର ଆସିକି ସେଇ ବୋତି ଭାଡ଼ି ଉପରେ ଶୋଇବ। ଆଉ ସିଏ ହେଲା ବୋତି ଭାଡ଼ି କୁକୁର। ତାର ପ୍ରୋବ୍ଲେମ କ'ଣ? କୁକୁର ତୁ ଶୋଇଛୁ ଶୋ, ଅଧରାତିରେ ଯଦି ଷଣ୍ଡ ଆସିବ ଖାଇବା ନାକି, ଷଣ୍ଡକୁ ତ କେହି ଅଟକେଇବନି। ସିଏ ଯଦି ଆସିକି ବୋତି ଭାଡ଼ିରେ ମୁହଁ ମାଇଲା, ଇଏ ଶଳା କୁକୁର କହିବ, ଭାଇ କାହିଁ ଖାଉଛୁ ତୁ, ଚୁପ୍ ପା। ଷଣ୍ଡର କହିବା କଥା, ଇରେ ଶଳା, ତୁ ଖାଉନୁ, ତୁ ଖାଇବୁନି କି ଯିଏ ଖାଇବ ବି ତାକୁ ଖୁଏଇ ଦବୁନି। ଏଇଗୁଡ଼ା ହଉଛନ୍ତି ବତି ଭାଡ଼ି କୁକୁର, ବୁଝିପାରିଲେ? ଇଏ ଯୋଉ 30 32 ହେଇଗଲା ଟୋକା ବାହା ହେଇନାହାନ୍ତି, ଆଙ୍କର ପ୍ରୋବ୍ଲେମ କ'ଣ? ନିଜେ ପଟେଇ ପାରିଲେନି କି ବାହା ହେଇପାରିଲେନି, କିନ୍ତୁ ତାଙ୍କ ଆଗରେ ଯଦି କିଏ ଗୋଟେ କାହାକୁ ଧରିକି ପଳେଇଲା, ଆଙ୍କର ଫାଟିଗଲା। ମାନେ ଧର ଯୋଉ ଟୁନା ମାମାକୁ ବସେଇକି ନେଲା ଇଏ, ଟୁନା, ତୁ ପାନ ଦୋକାନ ଦେଇଛୁ, ସେ ଝିଅ ପରା ଏବେ କିଟ୍ରୁ ପାସ୍ କରିକି ଆସିଛି, ତ ଷ୍ଟାଣ୍ଡାର୍ଡ ଅଛି, ସି ତୋର ଶଳା ସିଲେକ୍ସନ। ସାଙ୍ଗମାନେ ଥିବେ, କହିବେ ତୋର କ'ଣ ହେଲା? ସିଏ ତାର ପଟେଇଲା, ସେ କିଟ୍ରେ ପଢୁ, ସେ ପାନ ଦୋକାନ ଦଉ କି ତା ବାପା ଅମ୍ବାନୀ ହେଇଥାଉ କି ତା ବାପା ଅଣ୍ଡା ବିକୁଥାଉ, ତୋର କ'ଣ ସମ୍ପର୍କ ବେ? ନା ନା, ଏଇଗୁଡ଼ା ଭଲ କଥା ନୁହେଁ। ଏଇଗୁଡ଼ା ହଉଛି ବତିବାଡ଼ି କୁକୁର, ମାନେ କାହାର ଦେଖି ସହି ପାରିବେନି। ଗୋଟେ ଉଦାହରଣ ଦଉଛି, ବୁଝିବେ। ଗୋଟେ ଟୋକା ଥିଲା, ତା ନାଁ ହଉଛି କାଳିଆ। ସିଏ ଶଳାଟି 32 ହେଇଗଲାଣି, ବାହା ହେଇନାହିଁ। ସିଏ ପୁରା ବତି ଭାଡ଼ି କୁକୁର। ସିଏ ଖାଲି ନଜର ପକେଇଛି, କିଏ କାହାକୁ ନେଇଗଲା, କିଏ କୋଉଠି ଗପିଲା, ତାର ଏଇଗୁଡ଼ା। ସିଏ ଦିନେ ଏମିତି ଲକ୍ଷ୍ୟ କଲା, ତାର ଗୋଟେ ସାଙ୍ଗ ଅଛି ଜଟ। ସିଏ ଶଳା ସମସ୍ତେ ଗୋଟେ ଦିନ ଜଣକ ଘରକୁ 11ଟା ବେଳେ ଯାଉଛି, 2ଟା ବେଳକୁ ପଳେଇ ଯାଉଛି। ସିଏ ଦେଖିଲା ସେ ଘରକୁ ବାରମ୍ବାର କାହିଁକି ଯାଉଛି, ମାର୍କ କଲା ସେ ଘରେ ଝିଅ ଅଛନ୍ତି କି, ଦେଖିଲା ଝିଅ ବି ନାହାନ୍ତି। କହିଲା ଝିଅ ନାହାନ୍ତି, ଶଳାଟି ଯାଉଛି କୁଆଡ଼େ? ତାପରେ ଲକ୍ଷ୍ୟ କଲା ସେ ଘରେ ଭଡ଼ା ନେଇକି ସ୍ୱାମୀ ସ୍ତ୍ରୀ 2 ଜଣ ରହୁଛନ୍ତି। ସ୍ୱାମୀଟି ତାର ଗୋଟେ କି ଚାକିରି କରିଛି, ତା ମନ ହେନେ ଘରକୁ ଆସୁଛି, ପଳେଇବ 7 ଦିନ ନାହିଁ, ହଠାତ୍ ଆସିବ 3 ଦିନ ରହିଯିବ, ଆହା ରହିଲା 15 ଦିନ, ଫେର ପଳେଇବ 3 ମାସ ଆସିବନି। ଭାଉଜଟି ଏକିଟିଆ, ଆଉ ଇଏ ଶଳା ଜଟ ସେଟିଂ ଆଉ ପଟେଇ ଦେଇଛି। ଆଉ କାଳିଆ କହିଲା, ଆଚ୍ଛା ଧରିଦବା ଧରିଦବା, ଆଉ ତୁ କେମିତି ଏଠି ଖେଳଟା କରିବୁ କହିକି ତା ପରଦିନ 11ଟା ବେଳେ ପଶି ଯାଇଛି କିଏ? ଜଟ। କାଳିଆ ଯାଇକି ଦୁଆର ମୁହଁରେ ଜଗିଲା, କେତେବେଳେ ବାହାରିବୁ ବାହାର। ଆଉ ଘଣ୍ଟେ ଖଣ୍ଡେ ପରେ ଜଟ ଏମିତି ମୁହଁ ପୋଛିକି ପଳେଇ ଯାଉଛି। କାଳିଆ କହିଲା, ଭାଇ କୁଆଡ଼େ ଯାଇଥିଲୁ? ସେ କହିଲା, ନା ସେ ଭାଉଜ। ତୁ ତ ବାପା ମାର ଗୋଟେ ପୁଅ, ତୋର ଭାଇ କୁଆଡ଼ୁ ଆଇଲା ଭାଉଜ? ଏ ନା ସେ ଭାଇ ଆମ ଗାଁରେ ଗୋଟେ ଭାଉଜଟା ରହୁ, ତୁ ତାପରେ ଭାଇ। ଇଏ କହିଲା, ତୁ କାହିଁ ପେଟି କରୁଛୁ, ତୋର କ'ଣ ଅସୁବିଧା? କହିଲା, କ'ଣ ଅସୁବିଧା? କାଲି 5 ଖଣ୍ଡ ଗାଁର ଲୋକ କହିବେ ତେବେ ତମ ଗାଁରେ ଗୋଟେ ଭାଉଜ ସୁରକ୍ଷିତ ନୁହେଁ, ତା ସ୍ୱାମୀ ରହୁନି, ତମେ ସେଇ ସାଇ ଟୋକା ତା ଘର। ବେ ଇଏ କହିଲା, ଚିକେନ ଖାଇବୁ ଦେବି, ମଟନ ମୁଁ ଦେବି, ମଦ ମୁଁ ଦେବି, ମୋ ଭାଇ ତୁ ପାଟି କରନି, ମୋ ଭାଇ ମୋ ସମ୍ପର୍କ ଭାଇ। ବେ ମତେ କ'ଣ ଲାଞ୍ଚ ଦେଖାଉଛୁ ବେ? ବେ ମତେ କ'ଣ ଲାଞ୍ଚ ଦେଖାଉଛୁ ବେ? ଇଏ କହିଲା, ତୁ ଯାହା କହିବୁ ମୁଁ ସେଇଆ କରିବି, କିନ୍ତୁ ପାଟି କରନି, ତୁ ଯାହା କହିବୁ। କାଳିଆ କହିଲା, ମୁଁ ଯାହା କହିବି? ନା ହଁ। ଯାହା? ନା ହଁ। ମୁଁ ଥରେ ଯିବି। କହିଲା କ'ଣ ବେ? ବେ ଇଏ କହିଲା, ରହ, ପାଟି କରିନି, ମୁଁ କଥାବାର୍ତ୍ତା ହଉଛି। କଲା ଯାଇ ଭାଉଜକୁ କହିଲା, ଆଉ ଭାଉଜ, ଆଉ ଆମର ଏଇ ପବିତ୍ର ସମ୍ପର୍କ ମୋର ଗୋଟେ ସାଙ୍ଗ ଜାଣି ଦେଇଛି। ଭାଉଜ କହିଲେ, ଲୋ କ'ଣ କରିବି ଲୋ ମୁଁ, ହେ ଭଗବାନ, ମୋର ପିଲା ଛୁଆ କିଛି ହେଇନି, ମୋ ପିଲା ସଂସାର, ମୋ ଘର ଭାଙ୍ଗିଯିବ ଲୋ, ହେ ଭଗବାନ। ଭାଉଜ କାନ୍ଦନି, ସିଏ କହୁଛି। ଏ କ'ଣ କହୁଛି କୁହ, ପଇସା ପତ୍ର ମୁଁ ଦେବି ଲୋ, ଯାହା କହିବ ଦେବି, ହେଲେ କିଛି କୁହ। ନା ଭାଉଜ, ଆଉ ଗୋଟେ ବାଟ ଅଛି। ନା କ'ଣ? ସିଏ କହୁ ଥରେ ଆସିବ। ବାପା ରାଣ ଢିଙ୍କି ଗିଳି, ଏପଟେ ମାଇଲେ ଗୋ ହତ୍ୟା, ସେପଟେ ମାଇଲେ ବ୍ରହ୍ମ ହତ୍ୟା। ଭାଉଜ କ'ଣ କରିବ? ହଉ ତାହେଲେ କାଲି ଡାକ। ତା ପରଦିନ ଜଟ କାଳିଆକୁ ନେଇକି ଯାଇଛି। ଆଉ କାଳିଆ ଏ ଭାଉଜ, କାଳିଆ କହିଲେ, ଭାଉଜ ନମସ୍କାର। ଭାଉଜ, ହୁଁ, ଜଟ ତ ସବୁବେଳେ ତମ କଥା କହନ୍ତି। ଆଉ ବସ ଲୋ, ବସ ବସ ନା, ସେଇ ଚେୟାରରେ ବସ। ହଁ, କ'ଣ ପିଇବ, ସରବତ ନା ଚାହା? ଖାଲି ଏତିକି ବସ, କ'ଣ ପିଇବ, ସରବତ ନା ଚାହା? ହଠାତ୍ କବାଟ ଟିଙ୍ଗ ଡଙ୍ଗ। ଭାଉଜ କହିଲେ, କିଏ ଲୋ? ଘରେ ଦି ଦିଟା ଟୋକା ପଶିଛ। ଭାଇ କିଏ? ସ୍ୱାମୀ ପଳେଇ ଆଇଛି। ଆଉ ଏ ଭାଲୋ, ଆଜି ଛୁଟି ମିଳିଗଲା, କବାଟଟା ଖୋଲ। ଭାଉଜ କହିଲେ, ମରିଗଲ, ମୁଁ କ'ଣ କରିବି ଲୋ, ହେ ଭଗବାନ। କାଳିଆ କହୁଛି, ଏଇ ରୁହ, ତମେ ସେମିତି ହୁଅନି, ମୁଁ ଫାର୍ଷ୍ଟ ଟାଇମ୍, ମୁଁ କିଛି ଜାଣିନି, ମାଡ଼ ହେଇଯିବ ବର୍ତ୍ତମାନ, ମତେ କୁହ ପଛେ କବାଟ କଣା କରିକି ପଳେଇବି, କିନ୍ତୁ ମତେ ବଚାଅ। ଭାଉଜ କହିଲେ, କାଇଁ ଫେରି, ଚୁପ୍ ରୁହ, ଗୋଟେ କ'ଣ ବୁଦ୍ଧି କରିବା ନା। ଆପଣ ଦେଖିଥିବେ ଓଡ଼ିଆ ସିନେମାରେ ଏଇଭଳିଆ ସିକ୍ୱେନ୍ସରେ ଆଣ୍ଠେଇ ଦେଇକି ତାଙ୍କ ଉପରେ ଗାମୁଛା ପକେଇଦେବେ, ନୁହଁ? ଇଏ ଭାଉଜ ଚାଲାକ, କହିଲେ, ନା ଜଟ, ତମେ ପୁରୁଣା, ତମେ ଖଟ ତଳକୁ ପଳାଅ। ଜଟ ଖଟ ତଳକୁ ପଳେଇଲା। କାଳିଆ କହିଲା, ମୁଁ ନା ତମେ ପଟାକୁ ପଳାଅ। ଏଇ ଯୋଉ ଘର ଉପରେ ଆଟୁ ପଳେନି, ପଟା ପଳେଇଲା। ଆଉ ଭାଉଜ ଗଲେ, କବାଟ ଖୋଲିଦେଲେ। ଭାଇ ଆସିଲେ, ମା ଲୋ, ଉଫ୍, ଆଜି ଗୋଟେ ଥକା ହେଇଗଲା, ଫ୍ୟାନ୍ଟା ଦେଲ, ଫ୍ୟାନ୍ଟା ଦେଲ। ଭାଉଜ ଯାଇକି ଫ୍ୟାନ୍ ସୁଇଚ୍ ଦେଇଦେଲେ, ଫ୍ୟାନ୍ଟା ବୁଲିଲା ଏମିତି। ଭାଇ କହିଲେ, ଏଇଟା କ'ଣ ଏବେ? ଏଇଟାକୁ ଦେଖିଲେ ମତେ ବେଶୀ ଗରମ ଲାଗୁଛି। ଭାଉଜ କହିଲେ, ଥରେ ଭାବ ମୁଁ ଏ ଘରେ କେମିତି ରହୁଛି, ତମେ ତ ବୁଲିଲ ପଦାରେ ପଦାରେ, ମନ ଇଚ୍ଛା ପଳେଇ ଯାଉଛି। ମୋ ଧନ ଲୋ, ଗୋଟେ ଏସି ଆଣିଦଉନ, 22-23 ହଜାର ଟଙ୍କା ପଡ଼ିବ, ମୁଁ ମୋର ଏକୁଟିଆ ଥଣ୍ଡାରେ ରହିବି। ଭାଇ କହିଲେ, କେତେ? ତ ବାପ ଦିହାତିରେ କିଏ ଏସିରେ ଶୋଇଥିଲା? ହଠାତ୍ 30-32 ହଜାର ଟଙ୍କା ମୋର ଯୋଉ ଦରମା ସେଇଥିରେ କୋଉଠୁ ଆଣିବି ମୁଁ? ଏ ଦରମା ପାଉଛି ମୁଁ 17,000 ଟଙ୍କା, ଘର ଭଡ଼ା 5,000, ତତେ ଦେଇ ଦଉଛି 5,000, ଗାଡ଼ି ତେଲ ଖାଇବା ପଳଉଛି 5,000, ଆଉ ମେଡ଼ିସିନ ଫେଡ଼ିସିନ ଅଦର 2,000, ମୁଁ ଆଣିପାରିବିନି ଏସି। ସେଇ ଉପରବାଲା ଚାହିଁଲେ ଦେବେ। କହିଦେଲେ, ଉପରେ କିଏ ଅଛି?
କାଳିଆ ଆଉ ସିଏ କହିଲା, ମୁଁ ଶଳାଟି କାହିଁକି ଦେବି? ଆଚ୍ଛା, ଇଏ ଭଗବାନ ଅର୍ଥରେ କହିଛନ୍ତି। କାଳିଆ ଫାର୍ଷ୍ଟ ଟାଇମ୍ ନା, ସେ ଜାଣିନାହିଁ। ସେ ଆବେ, ଏସି ମୁଁ ଦେବି? ତାପରେ କହିଲା, ଆଉ ଫାର୍ଷ୍ଟ ଟାଇମ୍ ଆସିଲେ ବୋଧେ ଦିଅନ୍ତି, ସେ ଜାଣିନାହିଁ। କହିଲା, ଯାହା ବି ହଉ କାଠେଇକି ଶୁଣିଯିବା, ଏତ ପରିସ୍ଥିତି ପଡ଼ିଛି। ଆଉ ପୁଣି କିଛି ସମୟ ଯାଇନି, ଭାଉଜ କହିଲେ, ମା ଲୋ, ମୋ ହାତ ଛିଡ଼ି ପଡୁଛି, କେତେ ମସଲା ବାଟିବି, କେତେ ଲୁଗା କାଚିବି, ମୋ ଧନ ଲୋ, ଗୋଟେ ଗ୍ରାଇଣ୍ଡର ଆଣିଦଉନ, ଏ 5000 ଖଣ୍ଡ ଟଙ୍କା ପଡ଼ିବ। ଭାଇ କହିଲେ, ତମ ମୁଣ୍ଡରେ କିଛି ନାହିଁ କି? ବୁଝିଲେ ବୁଝିପାରୁନ ତମେ, ଦରମା 17,000 ଟଙ୍କା, ଘର ଆଉ ନାହିଁ, ସେଇ ଉପରବାଲା ଚାହିଁଲେ ଗ୍ରାଇଣ୍ଡର ଦେବେ। ପୁଣି କାଳିଆ ଚମକିଲା, କହିଲା, ଶଳା ଏସି ଦେବି ମୁଁ, ଗ୍ରାଇଣ୍ଡର ବି ଦେବି ମୁଁ, ଶଳା ଫାର୍ଷ୍ଟ ଟାଇମ୍ ଆସିଲେ ଏତେ ଚାନ୍ଦା ମୁଁ ଜାଣିନଥିଲି ବେ। ହେଲା, ପୁଣି କିଛି ସମୟ ଯାଇନି, ଭାଇ କହିଲେ, ଏଇ କ'ଣ ରୋଷେଇ ବାସ ଅଛି, ଆଣିଲା ଖାଇଦେବା। ଭାଉଜ କହିଲେ, କଦଳୀଟେ ଅଛି। ଆରେ ମୁଁ ମୋର ତ ଏକିଟିଆ ଲୋକ, ମୁଁ ମୋର ବାଇଗଣ ଭେଣ୍ଡି ପୋଡ଼ିକି ଖାଇଦେବି, ତମେ ଗୋଟେ ମନ ଇଚ୍ଛା ପଳେଇ ଯାଉଛ, କହୁନ ମୁଁ କ'ଣ ରୋଷେଇ କରି ରଖିଛି? ହେଇଲ ଶୁଣୁନ, ଗୋଟେ ଫ୍ରିଜ୍ ନେଇ ଆସୁନ, ଥରେ ରୋଷେଇ କରିବା, 5 ଦିନ ରଖିକି ଖାଇବି, ତମେ ଯେତେବେଳେ ଆସିବ ବଢ଼ିଆ ବଢ଼ିଆ ଥିବ, ଖାଲି ଗରମ କରିକି ଦେଇଦେବି। ସ୍ୱାମୀ କହିଲା, ନାହିଁ ଲୋ ପଇସା, ତୁ ବୁଝୁନୁ କି ଲୋ, ତୁ ମୋ ସ୍ତ୍ରୀ ନା ପର ସ୍ତ୍ରୀ? ଆଲୋ ନାହିଁ, 17,000 ଟଙ୍କା ଆଉ ଇଏ ଆଉ ଅଛି ବାଳ ଖାଇବୁ ସୁନୁ ପାମ୍ପୁଡ଼ି। ନାହିଁ, ସେଇ ଉପରବାଲା ଚାହିଁଲେ ଫ୍ରିଜ ଦେବେ। ଯୋଉ କହିଦେଲା, କାଳିଆ ରାଗିଗଲା। ଆଉ କହିଲା, ଆମର ଗୋଟେ ଓଡ଼ିଆରେ କଥା ଅଛି, ତିନି ଛାଡ଼ ଧର୍ମ ଛାଡ଼। ହଁ ନା ନା? ଥରେ ସଇଲା, ଦି ଥର ସଇଲା, ତାମାନେ ଏସି ଦବ ସିଏ, ଗ୍ରାଇଣ୍ଡର ଦବ, ଫ୍ରିଜ ବି। ରାଗିଗଲା। ଆଉ ସେ ଉପରୁ ଥାଇକି କହିଲା, ବେଇ ମୁଁ କାହିଁକି ସବୁ ଦେବି ବେ? ଶଳା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ବେ, ଜଟୁକୁ କହୁନ ଖଟ ତଳେ। ତେବେ ଆଉ ଅଧିକା ସମୟ ନଷ୍ଟ କରିବିନି। ମୁଁ ବହୁତ ଜାଗାକୁ ପ୍ରୋଗ୍ରାମ ଯାଏ, କିନ୍ତୁ ବହୁତ କମ୍ ଜାଗାରେ ଭାରି ଚମତ୍କାର ଅଡ଼ିଏନ୍ସ ମିଳନ୍ତି, ଯେମିତି ଆଜି ମୋତେ ଏଇଠି ମିଳିଛନ୍ତି। ମାନେ ମୋତେ ସତରେ ବହୁତ ଭଲ ଲାଗେ ବଢ଼ିଆ ଡିସିପ୍ଲିନ୍ ଅଡ଼ିଏନ୍ସଙ୍କ ଭିତରେ କାର୍ଯ୍ୟକ୍ରମ କରିବା ନାଗି। ଯେଉଁମାନେ ଯେଉଁଠି ତାଳି ମାରିବା କଥା ସେଇଠି ତାଳି ମାରନ୍ତି, ଯେଉଁଠି ହସିବା କଥା ଯେଉଁଠି ହସନ୍ତି। ଆଉ କିଛି ଭିଆଇପି ସବୁ ଜାଗାରେ ଥାଆନ୍ତି, ଆମେ ଖାଲି ଦେଖିବୁ ତମେ କର, ସେଗୁଡ଼ା ବି ଥାଆନ୍ତି ସବୁ ଜାଗାରେ। ତେଣୁ ବର୍ଷରେ ଏବେ ଗୋଟେ ସମୟ, ଆକ୍ଚୁଆଲି ଗୋଟେ ଭାରି ସିରିୟସ୍ କଥା କହିବି ଯେ କୋଭିଡ଼ ଆସିଲା ପରେ ଗୋଟେ ଏମିତିକା ପରିସ୍ଥିତି ହେଇଯାଇଛି, ଆପଣମାନେ ସମସ୍ତେ ଦେଖୁଥିବେ, ରାତିରେ କଥା ହେଇଥିବେ ଲୋକ ଗୁଡ଼ା, ସକାଳେ ଦେଖିଲା ମରିଗଲେ। କ'ଣ ହେଲା ନା ଷ୍ଟ୍ରୋକ୍ ହେଇଗଲା, ହେଉଛି ନା ନାହିଁ? ତେଣୁ ଜୀବନଟା ଆସିକି ଏଇ ଜାଗାରେ ଆମକୁ ପହଞ୍ଚେଇ ଦେଲାଣି। ରାତି ପାହିଲେ ଯାହା ସହିତ ଦେଖା ହେଇଛି ତା ସହିତ ଆଉ ଥରେ ଦେଖା ହବ କି ନାହିଁ ଆମେ ଜାଣିନୁ। ତେଣୁ ଯେତିକି ଦିନ ବଞ୍ଚିଛନ୍ତି ଆଜ୍ଞା, ଯାହାକୁ ବି ଯେତେବେଳେ ଦେଖୁଛନ୍ତି ମନ ଭରିକି ମିଶନ୍ତୁ, ମନ ଭରିକି ହସନ୍ତୁ, କିଏ ଜାଣେ ସେଇ ଦେଖାଟା ଶେଷ ଦେଖା ହବ। ଆଜି ବିରୂପା ଯୁବ ପରିଷଦ ତରଫରୁ ଯେଉଁ ଏଇ ସାଂସ୍କୃତିକ ସନ୍ଧ୍ୟା କରାହେଇଛି, ହୁଏତ ଏ ବର୍ଷ ଭିତରେ ଆଉ ଆପଣ ପାଇବେନି, ପୁଣି ଆର ବର୍ଷ ସରସ୍ୱତୀ ପୂଜା ହେଲେ ଗୋଟେ ଏମିତିକା କାର୍ଯ୍ୟକ୍ରମ ହବ। ତେଣୁ ଆଜିର ଏଇ ମୁହୂର୍ତ୍ତକୁ ମିସ୍ କରିବେନି ଆଜ୍ଞା। ମନୋରଞ୍ଜନର ଚମତ୍କାର ଜାଗା, ମନ ହେଲେ ନାଚନ୍ତୁ, ମନ ହେଲେ ଗୀତ ଗାଆନ୍ତୁ, ଯାହା କରିବା କଥା କରନ୍ତୁ, କିନ୍ତୁ ଆଜି ରାତି ଟିକେ ଚମତ୍କାର କରିଦିଅନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। କିନ୍ତୁ ନା ନା ବୁଝିପାରିଲେ, ବିଦାୟ ମାନେ କ'ଣ? ମୁଁ କ'ଣ ସ୍ୱର୍ଗ ଶେଷ ନିଶ୍ୱାସ ତ୍ୟାଗ କଲି ନା କ'ଣ? ନା, ମାନେ ଏଡ଼େ ସୁନ୍ଦର ଗ୍ରୁପ, ଚମତ୍କାର ଗ୍ରୁପ, ଭାଇଙ୍କର ଯୋଉ ଗ୍ରୁପ, ଏ ଗ୍ରୁପରେ ଆଗରୁ ଅସୀମା ପଣ୍ଡା ବି ଥିଲେ, ଏଇଠିକି ବି ସେ ଆସିଥିଲେ ଆଗରୁ, ମନେ ଅଛି ତ? ଚମତ୍କାର ହ୍ୟାଣ୍ଡସ୍। ଯଦି କଟକ ଭୁବନେଶ୍ୱର ଭିତରେ ଗୋଟେ ଦିଟା ଭଲ ଗ୍ରୁପ ଦେଖିବାର ଥିବ, ତାହେଲେ ଏଇ ଗ୍ରୁପଟି ସେଇମାନଙ୍କ ଭିତରେ। ତେଣୁ ଚମତ୍କାର ଚମତ୍କାର ଗୀତ ଆଉ ଚାରି ପାଞ୍ଚଟା ଖଣ୍ଡେ ହେଇଯାଉ, ତାପରେ ମୁଁ ପୁଣି ଆସିବି, ମୁଁ ଗୀତ ଗାଇବି, ଶୁଣିବେନି? ଆଉ କୁଞ୍ଜବନ ସୁନ୍ଦରୀ ତାର କଚୁ କଚିଆ ବାଳରେ ନାନୀଛନ୍ତି, ନିଶା ନିଶା ରାତି ତୁ ବାଙ୍ଗିରି ମାତା ମୁଲ ଠୁଣୁ, ତତେ କିଣିଦେବି ସମ୍ବଲପୁରୀ। ଆଉ ଗୋଟେ ଗୋଟା ପରେ ଗଦା କରି ପକେଇବି। ହେଲା, ନେଇଯିବା ଗୋଟେ କମର୍ସିଆଲ ବ୍ରେକ୍।